Hello friends, welcome back to my channel with a new video. ଆପଣମାନେ ସିନ୍ ଦେଖିକି ତ ଜାଣିପାରୁଥିବେ ଆକ୍ଚୁଆଲି ମୁଁ ବର୍ତ୍ତମାନ କେଉଁଠି ଏବେ ଅଛି। ମୁଁ ଏବେ ଅଛି ଆକ୍ଚୁଆଲି ଆମ ଗାଁରେ, କାହିଁକିନା ଜାଣିଛନ୍ତି ଭଲ ଭାବରେ ଆପଣମାନେ ବି, ଶନିବାର ରବିବାର ସଟ୍ଡାଉନ୍ ଥିଲା। ତ ମୁଁ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ବାହାରିକିନା ମୋ ଗାଁକୁ ପଳେଇ ଆସିଥିଲି। ତ କାହିଁକିନା ସଟ୍ଡାଉନ୍ ହେଇଯିବ ତ ଟାଉନ୍ରେ କୁଆଡ଼େ ବି ଆଉ ମାନେ ବିରକ୍ତ ଲାଗିବ 2 ଦିନ ଯାକ, ତେଣୁକରି ଗାଁକୁ ପଳେଇ ଆସିଥିଲି। କାହିଁକିନା ଆମ ଗାଁରେ ବି ଟିକେ ଚାଷବାସ ହୁଏ, ତ ତୋଟା ବି ବହୁତ ଭଲ, ଆମ୍ବ ତୋଟା ଏମିତି ସବୁ ବି ଅଛି। ତ ସେ ବୁଲାବୁଲି ଟିକେ କରିବା, ଟିକେ ମାଇଣ୍ଡ ଫ୍ରି ହେବ, ତ ଏହା ଭାବିକି ମୁଁ ଗାଁକୁ ପଳେଇ ଆସିଥିଲି। ଆଉ ଆଜି ଭାବୁଛି ଟିକେ ଆମର କେମିତି କ'ଣ ସବୁ ଚାଷବାସ ହେଉଛି, ଆଉ ଆମର କେମିତି ସବୁ ଆମ୍ବ ତୋଟା ଅଛି, କେମିତି ସବୁ ବଢ଼ିଆ ଆମ୍ବ ଆସିଛି ଏ ବର୍ଷ, ଆଉ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇବି ସେ ସବୁ। ଆଉ ଚାଲ ଦେଖିବା। ଆଉ ତ ଏବେ ମଧ୍ୟ ଦେଖିପାରୁଥିବେ ଆପଣମାନେ, ମୋ ପଛରେ ଗୋଟେ ଆମ୍ବ ଗଛ ଅଛି, ବହୁତ ବଡ଼ ଆମ୍ବ ଗଛ ଦେଖିପାରୁଥିବେ। ମାନେ ଆପଣ ତାର ଗଣ୍ଡି ଦେଖିକି ହିଁ ଜାଣିପାରୁଥିବେ ଯେ କେତେ ବଡ଼ ସେ ଆମ୍ବ ଗଛ। ଦେଖିପାରୁଥିବେ, ମାନେ ଛୋଟିଆ ଆମ୍ବ ଗଛ ନୁହେଁ, ବିଶାଳକାୟ ଆମ୍ବ ଗଛ। ପାଖାପାଖି ଏଇ ଆମ୍ବ ଗଛ ପାଖାପାଖି ଯାହା ପୁରୁଣା ଲୋକମାନେ ଯାହା କୁହନ୍ତି, ମାନେ ପାଖାପାଖି ଏଇ ଗଛକୁ 300 ବର୍ଷରୁ ଅଧିକା ହେଲାଣି। ମାନେ ଆପଣ ଚିନ୍ତା କରିପାରୁଥିବେ ଏ ଗଛ କେଉଁ କାଳର, ମାନେ ଇମାଜିନ୍ ବି କରିହେବନି। ମାନେ ତାର ଗଣ୍ଡି ଦେଖନ୍ତୁ, କେତେ ବଡ଼ ଗଣ୍ଡି, ଆଉ ଗଛର ଆକାର ବି ଆପଣ ଦେଖିପାରୁଥିବେ, ବିଶାଳକାୟ ଆମ୍ବ ଗଛ। ପ୍ରଚୁର ଆମ୍ବ ବି ଆସିଛି ବର୍ତ୍ତମାନ ଏବେ, ଆଉ ବହୁତ ମିଠା ଆମ୍ବ ମଧ୍ୟ ଆର। କିନ୍ତୁ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅଛି, ଆଉ କେମିତି କ'ଣ ସବୁ ଆମର ସବୁ ପରିବାପତ୍ର ଚାଷ କରାହେଇଛି। ଆଉ କେମିତି ମୁଁ ମଧ୍ୟ ଗୋଟେ ଛୋଟ ଆମ୍ବ ତୋଟା ବନେଇଥିଲି, ମାନେ ଏମିତି ଜଷ୍ଟ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ସେ ଟାଇମ୍ରେ ଆମ୍ବ ଖାଇକିନା ଯେଉଁ ଟାକୁଆ ଫୋପାଡ଼ି ଦିଏ, ସେ ଟାଇମ୍ରେ ସେ ଟାକୁଆରୁ ଆମ୍ବ ଗଛ କିଛି ହେଇଥିଲା ଆମ ବାରିପଟେ। ତ ଏମିତି ଜଷ୍ଟ ମୁଁ ଖାଲି ଏମିତି ଲଗେଇ ଦେଇଥିଲି, କ'ଣ ହେବ ନ ହେବ ସେ ବିଷୟରେ କିଛି ଆଇଡ଼ିଆ ନଥିଲା। ହଁ, ଗଛ ଯାକ ଛୋଟ ଛୋଟ ହେଇଛି, ଚାଲ କେଉଁଠି ଟିକେ ଲଗେଇଦେବା, କାଳେ ବଢ଼ିଯିବ କି ବଡ଼ଟେ ହେବ, ଗଛଟା ବଡ଼ ହେବ, ଏମିତି ଭାବିକିନା ସେମିତି ମଧ୍ୟ କିଛି ଗୋଟେ ଭାବିନଥିଲି ଯେ ଗଛ ଯାକ ଏତେ ବଡ଼ ହେବ। ମୁଁ ଏମିତି ଜଷ୍ଟ ଲଗେଇ ଦେଇଥିଲି ସେ ଗଛ ଗୁଡ଼ାକୁ ଆଣିକିନା, ସେ ଗଛ ଗୁଡ଼ାକ ବହୁତ ବଡ଼ ହେଇଗଲାଣି ମଧ୍ୟ। ମାନେ ଆଜିକି ପାଖାପାଖି 2006 ଟାଇମ୍ରେ, 2006, 5, 6, 2005 କିମ୍ବା 6ରେ ମୁଁ ସେ ଗଛ ସବୁ ଲଗେଇଥିଲି। ତ ସିଏ ବି ଗୋଟେ ଛୋଟ ତୋଟା ବର୍ତ୍ତମାନ ହେଇଯାଇଛି, ସେଇଟା ମଧ୍ୟ ବୁଲିକି ଦେଖିବା କେତେ ବଢ଼ିଆ ଆମ୍ବ ଆସିଛି ସେଇ ଗଛରେ ଏବେ। ଦେଖିବା, ବହୁତ ଖୁସି ବି ଲାଗୁଛି। ମାନେ ମୁଁ ବି ନିଜେ ଗୋଟେ ଛୋଟ ତୋଟା ଗୋଟେ ବନେଇ ଦେଇଛି, ମାନେ ଏମିତି ଗୋଟେ ଜଷ୍ଟ ଲଗେଇ ଦେଇଥିଲି, ମୁଁ ଭାବିନଥିଲି ଯେ ଗୋଟେ ଏମିତି ଗୋଟେ ତୋଟା ହେବ। ଆଉ ଚାଲନ୍ତୁ ଦେଖିବା, ଆଉ ଆକ୍ଚୁଆଲି ବହୁତ ଖୁସି ବି ଲାଗିବ। ଚାଲନ୍ତୁ କେମିତି ସେ ଆମ୍ବ ତୋଟାରେ ଆମ୍ବ ମଧ୍ୟ ଆସିଛି, ଯେଉଁଟାକି ମୋର ପର୍ସନାଲ୍ ତୋଟା ସେଇଟା। ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଚାଷବାସ ମଧ୍ୟ ଆମର ସବୁ ହେଇଛି, ଆଉ ସେସବୁ ମଧ୍ୟ ବୁଲିକି ଦେଖିବା ଆଜି। ଆଉ ସହରର ଲାଇଫଷ୍ଟାଇଲ୍ ଆଉ ଗାଁର ଲାଇଫଷ୍ଟାଇଲ୍ ଭିତରେ ବହୁତ ଡିଫରେନ୍ସ ରହୁଛି। ତ ସହରରେ ବହୁତ ବ୍ୟସ୍ତ ଜୀବନ ଆଉ ଭାଗଦୌଡ଼ ଜୀବନ, ଗାଁର ଯେଉଁ ଶାନ୍ତି ଜୀବନ ଆଉ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଜାଗା, ଆଉ ସେ ଯେଉଁ ସୁନ୍ଦର ପରିବେଶ, ଭାରି ଶାନ୍ତି ଲାଗେ। ଆକ୍ଚୁଆଲି ଗାଁକୁ ଆସିଲେ ଭାରି ଶାନ୍ତି ଲାଗେ। ମୁଁ ତ ଏମିତି ଯାହା ଯେତେବେଳେ ବି ମୁଁ ଛୁଟି ଲିଜର ଟାଇମ୍ ପାଇଯାଏ, ମୁଁ ସମୟ ଜମାରୁ ବର୍ବାଦ କରେନି, ସିଧା ଗାଁକୁ ଆସି ପଳେଇ ଆସେ। ଆଉ ଗାଁଟା ମୋତେ ଭାରି ଭଲ ଲାଗେ, ଗାଁ ପରିବେଶ ମୋତେ ବହୁତ ଭଲ ଲାଗେ ଗାଁ ପରିବେଶ। ତ ଦେଖିବା ଚାଲନ୍ତୁ ଆଜି ସବୁ କ'ଣ ସବୁ ଗାଁରେ ସବୁ ଆମର ସବୁ କରାହେଇଛି, ଆଉ ସ୍ପେସିଆଲି ମୋର ଛୋଟ ଆମ୍ବ ତୋଟା ଦେଖିବା କେମିତି କ'ଣ ହେଇଛି, ଚାଲନ୍ତୁ।
ଦେଖିପାରୁଥିବେ ଆମର କଲରା ଏଇଠି ଲଗା ହେଇଛି, କଲରା ଅଲରେଡ଼ି ଫଳିଗଲାଣି ମଧ୍ୟ କଲରା। ତ ଆପଣ ଆକ୍ଚୁଆଲି ଆମର ମୁଖ୍ୟ ଫସଲ ହେଉଛି ଧାନ, କିନ୍ତୁ ଧାନ ଅମଳ ହେଇସାରିଲା ପରେ ଆମର ବିଭିନ୍ନ ପ୍ରକାର ପରିବାପତ୍ର ଚାଷ କରାହୁଏ, ଯେମିତିକି କଲରା, ବାଇଗଣ, ଝୁଡ଼ୁଙ୍ଗ, ବିନ୍ସ, ଟମାଟୋ, ଗୁହାଁର, ଏମିତି ବିଭିନ୍ନ ପ୍ରକାର ପରିବାପତ୍ର ଫସଲ କରାହୁଏ। ତ ଆଜି ଚାଲ ଦେଖିବା ଆମର ସବୁ କ'ଣ କ'ଣ ଲଗା ହେଇଛି ପରିବାପତ୍ର। ତ ଏଇ ଜମିରେ ଏଇଟାରେ ଆମର କଲରା ଲଗା ହେଇଛି। କେତେ ବଢ଼ିଆ କଲରା ଲାଗିଛି, କଲରା ଫଳିଗଲାଣି ମଧ୍ୟ, ଆଉ ଧାଡ଼ି ଧାଡ଼ି କରି ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି କଲରା। ଆକ୍ଚୁଆଲି ଏମିତି ସବୁଜ କ୍ଷେତକୁ ଦେଖିଲେ ବହୁତ ଖୁସି ଲାଗେ, ମାଇଣ୍ଡ ଫ୍ରି ହେଇଯାଏ ପୁରା, ମାଇଣ୍ଡ ବୁଷ୍ଟ ହେଇଯାଏ ପୁରା।
ମୋତେ ଭାରି ଭଲ ଲାଗେ ଏମିତି ଜାଗାରେ ବୁଲିବା ପାଇଁ, ମୋତେ ଟିକେ ଭାରି ଖୁସି ଲାଗେ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ତ ଏଇ ଜମିଟାରେ ଟିକେ ଛୋଟ ଛୋଟ କଲରା ଫଳିଛି। ତ ଆମେ ଆର ଜମିଟାକୁ ଯିବା। ଦେଖନ୍ତୁ, ଏଇଠି କେତେ ବଢ଼ିଆ କଲରା ଫଳିଛି, ବଡ଼ ବଡ଼ ସବୁ କଲରା ହେଇଗଲାଣି। ଏଇଟା ଟିକେ ଆଗୁଆ ଲଗା ହେଇଥିଲା, ତେଣୁକରି ଏଠି ଟିକେ କଲରା ବଡ଼ ବଡ଼ ହେଇ ଫଳିଗଲାଣି। ଆଉ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ନିଜ ନିଜ ବାଡ଼ିରେ ଏମିତି କିଛି ପରିବାପତ୍ର ଟିକେ ଫସଲ କରିବା ପାଇଁ। ଯାହାର ଜମିବାଡ଼ି ଅଛି ସେମାନେ ଚେଷ୍ଟା କରନ୍ତୁ ଚାଷ କରିବା ପାଇଁ। ଆଉ ଯାହାର ଜମିବାଡ଼ି ନାହିଁ କିମ୍ବା ନିଜର ବାଡ଼ିରେ ମଧ୍ୟ ଚାହିଁଲେ କରିପାରିବେ। ଭାରି ଖୁସି ଲାଗିବ, ମଜା ବି ଲାଗିବ। ଆଉ ଏଇ ଯେଉଁ ଟାଇମ୍ଟା ସ୍ପେଣ୍ଡ କରିବେ ଏଇ ଜାଗାରେ, ପରିବାପତ୍ର ଚାଷରେ ଯେଉଁ ଟାଇମ୍ଟା ସ୍ପେଣ୍ଡ କରିବେ, ସେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ତ ଚେଷ୍ଟା କରନ୍ତୁ କରିବା ପାଇଁ, ଭାରି ଭଲ ଲାଗିବ। ଏଇ ଜମି ଗୁଡ଼ାକରେ ଆମର ସବୁ ବାଇଗଣ ଲଗା ହେଇଛି, ଦେଖିପାରୁଥିବେ ସବୁ ଗୁଡ଼ାକ ଜମିରେ ବାଇଗଣ ଲାଗିଛି। ହଁ, ଆଉ ଗୋଟେ କଥା ହେଲା, ଏଇ ଯେଉଁ ଜମି ଗୁଡ଼ାକ ସବୁ ଅଛି, ସବୁ ଆମ ଘର ପାଖରେ, ଗୋଟେ 30 ମିଟର ଦୂର ହେବ ଆମ ଘର। ଜମିଟାରେ ବିନ୍ସ ଲାଗିଛି। ଏଇଟା ପୋକ ଟିକେ ହେଇଯାଉଛନ୍ତି ବୋଲି କୀଟନାଶକ ପକାହେଉଛି, ବାବା ହିଁ ପକାଉଛନ୍ତି। ଆଉ ଏଇ ଜମି ଗୁଡ଼ାକ ଟିକେ ହଳ କରାହେଉଛି, କାହିଁକିନା ଏଇଠି କିଛି ଅଲଗା ଫସଲ କରାହେବ, ତେଣୁକରି ତାକୁ ପ୍ରିପେୟାର କରାହେଉଛି ଜମିକୁ, ଦେଖିପାରୁଥିବେ। ଆଉ ଏଇ ଯେଉଁ ବଳଦ ଗୁଡ଼ାକ ସବୁ ଆମ ନିଜର ଏ ବଳଦ। ଆଉ ଯିଏ ଚାଷ କରୁଛନ୍ତି ସିଏ ଆମ ଘରେ କାମ କରନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଛୋଟ ତୋଟା। ତ ଏଇ ତୋଟାଟି ମୁଁ ନିଜେ ଏଇଟାକୁ, ଏଇ ଆମ୍ବ ଗଛ ସବୁ ମୁଁ ନିଜେ ଲଗେଇଥିଲି ବହୁତ ଦିନ ତଳେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଜଷ୍ଟ ଏବେ ଆମ୍ବ ଫଳିଛି ମଧ୍ୟ। କେତେ ବଡ଼ ବଡ଼ ସବୁ ଗଛ ହେଲାଣି ଦେଖନ୍ତୁ। ପାଖରେ ମଧ୍ୟ ସବୁ ଆମ୍ବ ଫଳିଛି। ଦେଖନ୍ତୁ କେତେ ହାତ ବଢ଼େଇଲେ ଆମ୍ବ ତୋଳି ପାରିବେ। ଦେଖନ୍ତୁ କେତେ ବଢ଼ିଆ ଆମ୍ବ ଫଳିଛି। ଏଇଟା ହେଉଛି ମୋର ଆମ୍ବ ତୋଟା। ହଁ ଆଜ୍ଞା, ଦେଖିଲେ ତ କେତେ ସୁନ୍ଦର ସବୁ ଆମର କ୍ଷେତ ବାଡ଼ି, ଜମି, ଆମ୍ବ ତୋଟା ଆଉ ଯାହା ବି ସବୁ ଦେଖିଲେ ଖୁସି ଲାଗିଥିବ, ଭଲ ବି ଲାଗିଥିବ। ତ ଆପଣମାନଙ୍କର ଯାହାର ମଧ୍ୟ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଯଦି ଗାଁରେ ଆପଣଙ୍କର ଘର ଅଛି ତ ନିହାତି ଭାବରେ ଫ୍ରି ଟାଇମ୍ରେ, ଲିଜର୍ ଟାଇମ୍ରେ ଆପଣ ଯାଆନ୍ତୁ ଗାଁ ପଟେ ଟିକେ ବୁଲିକି ଆସନ୍ତୁ, ଭାରି ଭଲ ଲାଗିବ। ତ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ଆମର ଏଇ ଯେଉଁ ଚାଷବାସ ସବୁ ହେଉଛି, ତ ଏଇ ପାଖରେ ହିଁ ଆମର ଗୋଟେ ବୋରୱେଲ୍ କରାହେଇଛି। ଦେଖିପାରୁଥିବେ ମୋ ପଛପଟେ, ପାଖକୁ ଯାଇ ଦେଖିବା। ତ ଏଇ ପଛପଟେ ଯେଉଁ ବୋରୱେଲ୍ ଦେଖୁଛନ୍ତି, ଏଇ ବୋରୱେଲ୍ରୁ ହିଁ ଆମର ସବୁ ଚାଷବାସ ପାଇଁ ପାଣି ଏଇଠୁ ହିଁ ୟୁଜ୍ କରାହୁଏ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଯଦି ଭଲ ଲାଗିଥିବ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।